ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 5 ଜାନୁଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଏଣିକି ଛାତ୍ରଛାତ୍ରୀ ସ୍କୁଲ ଗଲେ ମାସକୁ ମିଳିବ 3000 ଟଙ୍କା। କେଉଁ କେଉଁ ଛାତ୍ରଛାତ୍ରୀକୁ ମିଳିବ ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ 90 ଟଙ୍କା ବଢ଼ିଲା ଟ୍ରେନ୍ର ଟିକଟ ମୂଲ୍ୟ। ତାହା ସହିତ ଚାଷୀ ଆନ୍ଦୋଳନକୁ ନେଇ ଆସିଲା ବଡ଼ ଖବର। ତାହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି 13ରୁ 14 ମିନିଟ୍ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ରାଜନୀତିଠୁ ଆରମ୍ଭ କରି କ୍ରିକେଟର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ମନ୍ଦିର ପାଇଁ 1 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କଲେ ଓଡ଼ିଶା ସରକାର। ସୂଚନା ଅନୁସାରେ ନୂଆ ରୂପରେ ଶୋଭା ପାଇବ କେନ୍ଦୁଝରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉ ବିଜେଙ୍କର ମନ୍ଦିର। ମନ୍ଦିରର ଉନ୍ନତିକରଣ ପାଇଁ ଓଡ଼ିଶା ସରକାର 1 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଭାରତରେ ମେଡ୍ ଇନ୍ ଚାଇନା ଜିନିଷରେ କରୋନା ଭୂତାଣୁ ଚିହ୍ନଟ କରାଗଲା। ସୂଚନା ଅନୁସାରେ କରୋନା ଭୂତାଣୁକୁ ନେଇ ଚୀନରୁ ଆସିଲା ସାଂଘାତିକ ତଥ୍ୟ। ମେଡ୍ ଇନ୍ ଚାଇନା ଜିନିଷରେ ଆସୁଛି କରୋନା ଭୂତାଣୁ। ଚୀନରେ ପ୍ରସ୍ତୁତ ହୋଇଥିବା ଅଟୋମୋବାଇଲ ପାର୍ଟ ପ୍ୟାକେଟରେ କରୋନା ଭୂତାଣୁ ଠାବ ହୋଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପରୀ ହତ୍ୟା ମାମଲାରେ ଆସିଲା ପୁଣି ନୂଆ ମୋଡ଼। ସରୋଜ କହିଲା, ମୋତେ ମାଡ଼ ମାରି ଫସାଇଛି ଏସ୍ଆଇଟି। ସୂଚନା ଅନୁସାରେ ନୟାଗଡ଼ର କୁନି ଝିଅ ପରୀ ହତ୍ୟା ମାମଲାରେ ଗିରଫ ହୋଇଥିବା ସରୋଜ ସେଠୀ ପୁଣି ନିଜକୁ ନିର୍ଦ୍ଦୋଷ ବୋଲି ସଫେଇ ଦେଇଛି। କୋର୍ଟରେ ହାଜର ହୋଇ ବାହାରିବା ବେଳେ ସେ କହିଛି ଯେ ମୋତେ ଫସାଇ ଦିଆଯାଇଛି, ମୁଁ ନିର୍ଦ୍ଦୋଷ, କିଛି ଜାଣିନି। ମୋତେ ମାଡ଼ ମାରି ଏସ୍ଆଇଟି ଫସାଇଥିବାର ଅଭିଯୋଗ କରିଛନ୍ତି ସରୋଜ ସେଠୀ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଓ ଚାଷୀ ସଂଗଠନ ଆଲୋଚନା ଫେଲ୍। କୃଷି ଆଇନ ପ୍ରତ୍ୟାହାର କରିବାକୁ ମନା କଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ 5 ଘଣ୍ଟା ଚାଲିଥିଲା କୃଷି ଓ କେନ୍ଦ୍ର ସରକାରଙ୍କ ଆଲୋଚନା। ପୁଣି ଥରେ ଫେଲ୍ ମାରିଲା କେନ୍ଦ୍ର ଓ ଚାଷୀ ସଂଗଠନର ଆଲୋଚନା। ବୈଠକରେ ଚାଷୀମାନେ ତିନୋଟି ଯାକ କୃଷି ଆଇନକୁ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ହେଲେ କେନ୍ଦ୍ର ସରକାର ଏହାକୁ ରୋକଠୋକ ମନା କରିଦେଇଛନ୍ତି। ଏଥିସହ ଆଇନ ବିରୋଧରେ ଚାଷୀ ସଂଗଠନଗୁଡ଼ିକ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୁଅନ୍ତୁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟୀକରଣ ଦେଇଛନ୍ତି। କହିବାକୁ ଗଲେ ପୁଣି ଥରେ ଦେଶରେ ଜୋରଦାର ହେବ କୃଷି ଆନ୍ଦୋଳନ। ଆଜିର ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କର ହୋଇପାରେ କରୋନା ଟେଷ୍ଟ। ସୂଚନା ଅନୁସାରେ ଓଡ଼ିଶାରେ ଆସନ୍ତା 8 ତାରିଖରୁ ଖୋଲୁଛି ସ୍କୁଲ। ସେପଟେ ସ୍କୁଲ ଛାତ୍ରଛାତ୍ରୀମାନଙ୍କର କୋଭିଡ-19 ଟେଷ୍ଟ ହୋଇପାରେ ବୋଲି ଓଡ଼ିଶା ସରକାର ପ୍ରକାଶ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଲୋକଙ୍କୁ ନୂଆ ବର୍ଷର ଭେଟି। 332 କୋଟି ଟଙ୍କାର ଗ୍ରାମୀଣ ପାନୀୟ ଜଳ ପ୍ରକଳ୍ପ ମଞ୍ଜୁରୀ କଲେ। ସୂଚନା ଅନୁସାରେ ଆଠଗଡ଼ ଓ ତିଗିରିଆ ବ୍ଲକ ପାଇଁ 332 କୋଟି ଟଙ୍କାର ଦୁଇଟି ବୃହତ ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପକୁ ରାଜ୍ୟ ସରକାର ମଞ୍ଜୁରୀ କରିଛନ୍ତି, ଯାହାଦ୍ୱାରା ଲୋକମାନେ ବହୁତ ସୁବିଧାରେ ପାନୀୟ ଜଳ ପାଇପାରିବେ ବୋଲି ନବୀନ ପଟ୍ଟନାୟକ ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଅପରାଧ ମୁକ୍ତ ବସ୍ତି ପାଇଁ କମିଶନରେଟ୍ ପୋଲିସର ନୂଆ ଅଭିଯାନ। ସୂଚନା ଅନୁସାରେ ରାଜଧାନୀରେ ପୋଲିସର ଚିନ୍ତା ବଢ଼ାଇଛି ଅପରାଧ। ଭୁବନେଶ୍ୱରରେ ଅପରାଧ ମୁକ୍ତ ବସ୍ତି ପାଇଁ ପୋଲିସ ନୂଆ ଅଭିଯାନ ଆରମ୍ଭ କରିଛି। କମିଶନରେଟ୍ ପୋଲିସ ପକ୍ଷରୁ ବସ୍ତିକୁ ଚାଲ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନରେ ଏଣିକି ଘର ଭଡ଼ା ଦେଲେ ଥାନାକୁ ଜଣାଇବେ ଘର ମାଲିକ। ଏହାଦ୍ୱାରା ଭାରତରେ ଥିବା ଯେକୌଣସି ଲୋକଙ୍କ ଡାଟାବେସ୍ ଜାଣିହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନକୁ ପୁଣି ବଡ଼ ଝଟକା। ନାଟୋ ସହଯୋଗୀ ସଦସ୍ୟ ପଦରୁ ବହିଷ୍କୃତ ହେବ ପାକିସ୍ତାନ। ସୂଚନା ଅନୁସାରେ ଆମେରିକାର 117ତମ କଂଗ୍ରେସରେ ଏକ ସ୍ୱତନ୍ତ୍ର ବିଲ୍ ପାସ୍ ହୋଇଛି, ଯେଉଁଥିରେ ନାଟୋର ସହଯୋଗୀ ସଦସ୍ୟ ପଦରୁ ପାକିସ୍ତାନକୁ ବହିଷ୍କାର ପାଇଁ ଏହି ବିଲ୍ ଆଗତ କରାଯାଇଛି, ଯାହାଦ୍ୱାରା ଚୀନକୁ କଡ଼ା ଟାର୍ଗେଟ ଦେବା ପାଇଁ ଆମେରିକା ନୂଆ ରଣନୀତି ଆପଣାଇଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 298 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,26,507ରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆନ୍ଦୋଳନ ସମୟରେ ପ୍ରାଣ ହରାଇଥିବା ଚାଷୀଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ସୂଚନା ଅନୁସାରେ, ଆନ୍ଦୋଳନ ସମୟରେ ପ୍ରାଣ ହରାଇଥିବା ଚାଷୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ପୀୟୁଷ ଗୋଏଲ ଏବଂ ସମସ୍ତ ଚାଷୀ ସଂଗଠନ 2 ମିନିଟର ନୀରବତା ପାଳନ କରି ଚାଷୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପ୍ରବାସୀ ଓଡ଼ିଆଙ୍କୁ ସମସ୍ତ ପ୍ରକାର ସହାୟତା ସହ ମିଳିବ ସରକାରୀ ଯୋଜନାର ଲାଭ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେ ଉଦ୍ଘାଟନ। ସୂଚନା ଅନୁସାରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁଜୁରାଟର ସୁରତ ଗସ୍ତ କରି ସେଠାରେ ପ୍ରବାସୀ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଏହାସହ ସୁରତରେ ଥିବା ଲକ୍ଷ ଲକ୍ଷ ଲୋକଙ୍କୁ, ପ୍ରବାସୀ ଓଡ଼ିଆମାନଙ୍କୁ ପୁଣି ଥରେ ନୂଆ ଯୋଜନାର ଲାଭ ମିଳିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଆକର୍ଷିତ କରିବାକୁ ବିଏସ୍ଏନ୍ଏଲ୍ର ଘର ୱାପିସ ପ୍ଲାନ୍, 399 ଟଙ୍କାରେ ମିଳିବ 70 ଜିବି ଡାଟା। ସୂଚନା ଅନୁସାରେ, ନୂଆ ବର୍ଷ ଆରମ୍ଭରୁ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ବିଏସ୍ଏନ୍ଏଲ୍ ବର୍ତ୍ତମାନ ନୂଆ ପ୍ଲାନ୍ ଲଞ୍ଚ କରିଛି। ଏଥିରେ ଆପଣଙ୍କୁ 399 ଟଙ୍କାରେ 70 ଜିବି ଡାଟା ମିଳିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ମାହାଙ୍ଗାରେ ବିଜେପି ନେତାଙ୍କ ହତ୍ୟା ପ୍ରତିବାଦରେ ଓଡ଼ିଶାବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେପି। ଆଜି ସମସ୍ତ ଥାନା ଘେରାଉ କରାଯିବ। ସୂଚନା ଅନୁସାରେ, ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳଙ୍କ ହତ୍ୟା ପ୍ରତିବାଦରେ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେପି। ସେପଟେ ଆଜି ସମସ୍ତ ଥାନା ଘେରାଉ କରାଯିବ। 6 ତାରିଖରେ ସମସ୍ତ ଏସ୍ପି ଅଫିସ ଘେରାଉ ହେବ। ତାହା ସହିତ 8 ତାରିଖରେ ଡିଜି ଅଫିସ ଘେରାଉ କରିବ ବିଜେପି ବୋଲି ଘୋଷଣା କରିଛି। ଆଜିର ପରବର୍ତ୍ତୀ ଖବର, ପର୍ଯ୍ୟାୟକ୍ରମେ ଖୋଲିବ ଘରୋଇ ସ୍କୁଲ, ଫେଲ୍ ହେବ ନାହିଁ କେଜିରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଗ୍ରେସ୍ ମାର୍କରେ କରାଯିବ ପାସ୍। ସୂଚନା ଅନୁସାରେ, ଖୋଲିବ ଘରୋଇ ସ୍କୁଲ। ଏନେଇ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିଛି। ରାଜ୍ୟ ସରକାରଙ୍କ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ ମଧ୍ୟ କରାଯାଇଛି, କିନ୍ତୁ ଅନ୍ୟ କ୍ଲାସ ନ ଖୋଲିବାକୁ ବିରୋଧ କରାଯାଇଛି। ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ଖୋଲିଲାଣି, କିନ୍ତୁ ଶିକ୍ଷା ମନ୍ଦିର ଖୋଲିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଖାଲି ଦଶମ ଦ୍ୱାଦଶ ନାହିଁ, ଏଣିକି ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସ୍କୁଲ ଖୋଲିବାକୁ ଦାବି କରାଯାଇଛି। ପରବର୍ତ୍ତୀ ଖବର, 7ରେ ଖୋଲିବ କେନ୍ଦୁଝରର ଧର୍ମାନୁଷ୍ଠାନ, 18ରେ ଖୋଲିବ ଘଟଗାଁର ତାରିଣୀ ମନ୍ଦିର। ସୂଚନା ଅନୁସାରେ, ଆସନ୍ତା 7 ତାରିଖରୁ କେନ୍ଦୁଝରର ସମସ୍ତ ଧର୍ମାନୁଷ୍ଠାନ ଖୋଲିବ। ତାହା ସହିତ ଜିଲ୍ଲାର ସବୁଠାରୁ ପ୍ରସିଦ୍ଧ ମନ୍ଦିର ଘଟଗାଁର ମା ତାରିଣୀ ମନ୍ଦିର ଆସନ୍ତା 18 ତାରିଖରୁ ଖୋଲିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ 21 କେଜି ରୂପା ଦାନ କଲେ ଏହି ଭକ୍ତ। ସୂଚନା ଅନୁସାରେ, ଦୀର୍ଘ 9 ମାସ ପରେ ଖୋଲିଲା ପୁରୀ ଜଗନ୍ନାଥ ମନ୍ଦିର। ଭୁବନେଶ୍ୱର ଭକ୍ତ ଶିବପ୍ରସାଦ ପଣ୍ଡା ମହାପ୍ରଭୁଙ୍କୁ 21 କେଜି ରୂପା ଦାନ କରିଛନ୍ତି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଜାନୁଆରୀ 8 ତାରିଖ ସୁଦ୍ଧା ଟିକାଦାନ କେନ୍ଦ୍ର ଚୂଡ଼ାନ୍ତ କରିବାକୁ ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ସୂଚନା ଅନୁସାରେ, ଓଡ଼ିଶାରେ କେମିତି ଦିଆଯିବ କରୋନା ଟିକା, ଏନେଇ ଆସନ୍ତା 8 ତାରିଖ ସୁଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଉଦ୍ଦିଷ୍ଟ କୋଭିଡ ଟିକାଦାନ କେନ୍ଦ୍ରଗୁଡ଼ିକ ଚୂଡ଼ାନ୍ତ କରିବାକୁ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନ ଓ ନଗର ନିଗମଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନ ପ୍ରସଙ୍ଗରେ ଏମିତି ରାୟ ଶୁଣାଇଲେ ହାଇକୋର୍ଟ। ସୂଚନା ଅନୁସାରେ, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନ ପ୍ରସଙ୍ଗରେ କେସ୍ ଡାଏରୀ ଦାଖଲ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ବୋଲି ତଥ୍ୟ ମିଳିଛି। ଆଜିର ପରବର୍ତ୍ତୀ ଖବର, ଅନୁଗୁଳ ନାଲକୋ ପ୍ଲାଣ୍ଟର ଉତ୍ପାଦନ କ୍ଷମତା ବାର୍ଷିକ 1 ମିଲିୟନ ଟନ୍ ବୃଦ୍ଧି କରାଯାଉ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ଅନୁସାରେ, ଅନୁଗୁଳ ଜିଲ୍ଲାସ୍ଥିତ ନ୍ୟାସନାଲ ଆଲୁମିନିୟମ କମ୍ପାନୀ ନାଲକୋରେ ଉତ୍ପାଦନ ବୃଦ୍ଧି ବାର୍ଷିକ 0.46 ମିଲିୟନ ଟନ୍ରୁ ବର୍ତ୍ତମାନ 1 ମିଲିୟନ ଟନ୍ ବୃଦ୍ଧି କରାଯାଉ ବୋଲି କେନ୍ଦ୍ରମନ୍ତ୍ରୀ ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଜିଠୁ 3 ଦିନ ଘନ କୁହୁଡ଼ି, 11ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଗଲା। ସୂଚନା ଅନୁସାରେ ଓଡ଼ିଶାରେ ପ୍ରବଳ ଥଣ୍ଡା, ସେଥିପାଇଁ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର 11ଟି ଜିଲ୍ଲାରେ ଘନ କୁହୁଡ଼ି ହେବ ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟ ରହିଛି ସୋନପୁର, ଜଗତସିଂହପୁର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଭଦ୍ରକରେ ସକାଳୁ ସକାଳୁ ଘନ କୁହୁଡ଼ି ହେବାର ସମ୍ଭାବନା ଅଛି। ଆଜିର ପରବର୍ତ୍ତୀ ଖବର, ସିଡନୀ ଟେଷ୍ଟ ପାଇଁ ମାତ୍ର 25% ଦର୍ଶକଙ୍କୁ ଅନୁମତି। କରୋନା ପ୍ରକୋପକୁ ଦେଖି କ୍ରିକେଟ ଅଷ୍ଟ୍ରେଲିଆର ବଡ଼ ଘୋଷଣା। ସୂଚନା ଅନୁସାରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ସିଡନୀରେ ଗୁରୁବାର ଠାରୁ ଆରମ୍ଭ ହେବାକୁ ଯାଉଛି ତୃତୀୟ ଟେଷ୍ଟ। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି କ୍ରିକେଟ ଅଷ୍ଟ୍ରେଲିଆ। ସିଡନୀରେ ଖେଳାଯାଉଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ ମାତ୍ର 25% ଦର୍ଶକଙ୍କୁ ଷ୍ଟାଡିୟମରେ ବସିବାକୁ ଅନୁମତି ଦିଆଯିବ। ପରବର୍ତ୍ତୀ ଖବର, ସନି ଲିଓନଙ୍କ ପ୍ରେମରେ ପଡ଼ିଲେ ସଲମାନ ଖାନ। ସୂଚନା ଅନୁସାରେ ପୁଣି ପ୍ରେମରେ ପଡ଼ିଲେ ବଲିଉଡର ଭାଇଜାନ ସଲମାନ ଖାନ। କ୍ୟାଟ୍ରିନା ଏବଂ ଇଲିଆଙ୍କ ପରେ ଏଥର ସେ ଅଭିନେତ୍ରୀ ସନି ଲିଓନଙ୍କ ପ୍ରେମରେ ପଡ଼ିଛନ୍ତି। ସନିଙ୍କ ସୁନ୍ଦରତା ଦେଖି ପାଗଳ ହୋଇଯାଇଛନ୍ତି ଦବଙ୍ଗ ଖାନ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଚୀନ କରୁଛି ଯୁଦ୍ଧ ପାଇଁ ପ୍ରସ୍ତୁତି, ଏଥିପାଇଁ ପ୍ରତିରକ୍ଷା ନିୟମରେ କଲା ସଂଶୋଧନ। ସୂଚନା ଅନୁସାରେ ଚୀନର ପ୍ରକୃତି ଯୋଗୁଁ ଏବେ ସାରା ବିଶ୍ୱରେ ତାକୁ ଏକ ଘରିକିଆ କରିବାକୁ ଚେଷ୍ଟା କରାଯାଉଛି। ଆମେରିକା ଏବଂ ଜାପାନ, ବ୍ରିଟେନ, ଫ୍ରାନ୍ସ, ଅଷ୍ଟ୍ରେଲିଆ ପରି ଦେଶ ଚୀନ ଉପରେ ବିଭିନ୍ନ କଟକଣା ଲଗାଇବା ପାଇଁ ଦାବି କରୁଛନ୍ତି। ତାହା ସହିତ ଭାରତ ସହ ଏହିସବୁ ଦେଶର ଘନିଷ୍ଠତା ଦିନକୁ ଦିନ ବୃଦ୍ଧି ପାଉଛି, ଯାହାଦ୍ୱାରା ନୂଆ ପ୍ରତିରକ୍ଷା ଆଇନରେ ଚୀନ ପରିବର୍ତ୍ତନ କରିବା ସହିତ ଆଗାମୀ ଦିନରେ ବିଶ୍ୱବାସୀଙ୍କ ସହ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଫେବୃଆରୀ ମାର୍ଚ୍ଚ ସୁଦ୍ଧା ବଜାରରେ ମିଳିବ କରୋନା ଟିକା, ପ୍ରସ୍ତୁତ ହେବ ବୟସ୍କ ଓ ସମ୍ମୁଖ ଯୋଦ୍ଧାଙ୍କ ଡାଟାବେସ୍। ସୂଚନା ଅନୁସାରେ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ବଜାରରେ ମିଳିବ କରୋନା ଟିକା। ସରକାରଙ୍କ ଅନୁମତି ମିଳିବା ପରେ ବଜାରରେ କରୋନା ଟିକା ଆରମ୍ଭ କରାଯିବ ବୋଲି ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଆଜି ଚିଲିକାରେ ପକ୍ଷୀ ଗଣନା, ନିୟୋଜିତ ହେବେ 21 ଟିମ୍। ସୂଚନା ଅନୁସାରେ ଶୀତ ଆସିଲେ ମରାଳମାଳିନୀ ନୀଳାମ୍ବୁ ଚିଲିକାରେ ଦେଶ ବିଦେଶରୁ ଲକ୍ଷ ଲକ୍ଷ ରଙ୍ଗ ବେରଙ୍ଗର ପକ୍ଷୀ ଆସିଥାନ୍ତି। ସେଥିପାଇଁ ଆଜି ଚିଲିକାରେ ପକ୍ଷୀ ଗଣନା କରାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ସ୍କୁଲ ଗଲେ ଛାତ୍ରୀଙ୍କୁ ମିଳିବ ଟଙ୍କା। ସୂଚନା ଅନୁସାରେ ସ୍କୁଲ ଯିବା ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ସ୍କୁଲ ଗଲେ ଛାତ୍ରୀଙ୍କୁ 100 ଟଙ୍କା ପ୍ରତିଦିନ ଦିଆଯିବ। ଏଥିସହ ଦ୍ୱାଦଶ ଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ ସେମାନଙ୍କୁ ପ୍ରଦାନ କରାଯିବ ବାଇକ୍। ଏନେଇ ଆସାମ ସରକାର ଘୋଷଣା କରିଛନ୍ତି। ତାହା ସହିତ ୟୁଜି ଛାତ୍ରୀଙ୍କୁ ବର୍ତ୍ତମାନ 1500 ଟଙ୍କା, ପିଜି ଛାତ୍ରୀଙ୍କୁ 2000 ଟଙ୍କା ମିଳିବ ବୋଲି ଆସାମ ସରକାର ଘୋଷଣା କରିବା ସହିତ ଛାତ୍ରୀମାନଙ୍କୁ ପ୍ରତ୍ୟେକ ମାସରେ 3000 ଟଙ୍କା ଦେବେ ସରକାର। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଯଦି ଆସାମ ସରକାର ଛାତ୍ରୀଙ୍କୁ ସ୍କୁଲ ଗଲେ ଟଙ୍କା ଦେଉଛନ୍ତି, ଓଡ଼ିଶା ସରକାର ଦେବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, 6 ତାରିଖରୁ ପୁଣି ବଢ଼ିବ ଟ୍ରେନ୍ ଟିକଟ ମୂଲ୍ୟ। ସୂଚନା ଅନୁସାରେ କରୋନା ପାଇଁ ଭାରତୀୟ ରେଲୱେକୁ ଖୁବ୍ କ୍ଷତି ସହିବାକୁ ପଡ଼ିଛି। ଦୀର୍ଘ ଦିନ ଧରି ରେଳ ଚଳାଚଳ ବନ୍ଦ ରହିବା ପରେ ଏବେ ଥରେ ଧୀରେ ଧୀରେ ଆରମ୍ଭ ହୋଇଛି। କିନ୍ତୁ ଏପଟେ 6 ତାରିଖ ଠାରୁ ଟ୍ରେନ୍ ଟିକଟ ବଢ଼ାଯିବ ବୋଲି ଘୋଷଣା କରିଛି ରେଳବାଇ। ପ୍ରଥମେ ମୌଲାନୀ ଜଙ୍କସନରୁ ଲକ୍ଷ୍ମୀପୁରକୁ ଯିବାକୁ ପୂର୍ବରୁ 40 ଥିଲା, ଏବେ ଏହାକୁ 55 ଟଙ୍କା ବୃଦ୍ଧି କରାଯାଇଛି। ତାହା ସହିତ ମୌଲାନୀ ଜଙ୍କସନରୁ ଲକ୍ଷ୍ନୌ ଜଙ୍କସନ ପୂର୍ବରୁ 75 ଟଙ୍କା ଥିବାବେଳେ ଏବେ ଏହାକୁ 90 ଟଙ୍କା ବୃଦ୍ଧି କରାଯାଇଥିବାର ସୂଚନା ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ଆଜି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।